ଆଉ 2024 ମସିହାରେ ଆମେ ପଶିଲେ ବୋଲି ତାର ଗୋଟେ ପ୍ରମାଣ ଏଇଟା। ଆଚ୍ଛା, ଏ ମେମ୍ବର ହେଇଛି କ'ଣ?
ଏରା ଆମ ସବୁ କମିଟି।
ରାସ୍ତା ଦେଖ, ପାଣି ବି ଯାଉଛି ରାସ୍ତାରେ। ଓ ଭାଇରେ, ଦେଖିକି ଓ ହୋ ହୋ ହୋ।
ଏଇ ଗୋଟାକ ପନିଶମେଣ୍ଟ ହଉଛି ଲୋକଙ୍କ ପାଇଁ, ନହେଲେ ଆଉ କିଛି ନାହିଁ ଭାଇ।
ଏଠି ତୋରଣଟା ବନା ହେଇଛି ଠାକୁରଙ୍କ ପାଖକୁ ଯିବା ପାଇଁ, ତା ପୂର୍ବରୁ ଗୋଟେ ଗେଟ୍ ରହିଛି। ଭାତ, ଡାଲମା, ଖଟା, ଏଇ ଆୟୋଜନଟା ପ୍ରତି ବର୍ଷ ନୂଆ ବର୍ଷରେ ଏଇଠି ହେଇଥାଏ। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏବେ ଆକ୍ଚୁଆଲି ଆମେ ନୟାଗଡ଼ରୁ ବାହାରୁଛୁ ଖଣ୍ଡପଡ଼ା ରୋଡ଼ ଦେଇକି ଅଁଳାପଡ଼ା ଯିବା ପାଇଁ। ଆଜି ଆକ୍ଚୁଆଲି ନୂଆ ବର୍ଷ, ତ ନୂଆ ବର୍ଷରେ ସେଠି ଯୋଗୀ ଯୋଗିଆଣୀ ମନ୍ଦିର ଠାରେ ଗୋଟେ ବହୁତ ବଡ଼ ଯାତ୍ରା ହୁଏ। ତ ସେଇ ଯାତ୍ରାର ଭିଡ଼ିଓଟା ଆଜି ଆପଣ ଦେଖିବେ। ଆଉ ଏ ଗାଡ଼ି ହେଲା ବଡ଼ ଭାଇଙ୍କର, ଆଉ ମୋ ସହିତ ଆକ୍ଚୁଆଲି ବଡ଼ ଭାଇ ମଧ୍ୟ ଯାଉଛନ୍ତି, ମିଶିକି ଆକ୍ଚୁଆଲି ଦୁଇ ଜଣ ଯାକ ଯାଉଛୁ। କାଲି ଆକ୍ଚୁଆଲି ଟିକେ ଯାଇଥିଲୁ ଆମେ ପିକନିକ୍ କରିକି ଝାଡ଼େଶ୍ୱର ମନ୍ଦିର, ତ ସେଇଠୁ ଫେରୁ ଫେରୁ ଆଉ ଭିଡ଼ିଓ ତାର ଟିକେ ଏଡ଼ିଟ୍ କରୁ କରୁ ଲେଟ୍ ହେଇଥିଲା, ତ ସେଥିପାଇଁ ଇଣ୍ଟ୍ରୋ କରିବାକୁ ସମୟ ହେଇନଥିଲା। ତ ମୁଁ ସେଥିପାଇଁ ଏବେ ଇଣ୍ଟ୍ରୋ ଏଇଠି କରିଦେଉଛି, କାହିଁକିନା ମେନ୍ ଜିନିଷ ଆପଣ ଯଦି ନ ଦେଖିବେ ତ ଭଲ ଲାଗିବନି। ତ ସେଥିପାଇଁ ଭାବିଲି ରାସ୍ତାରେ ହିଁ ଆଜିର ଇଣ୍ଟ୍ରୋ କରିଦେବା। ଆଉ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ପ୍ଲିଜ୍ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗସାଥି ସହିତ ବି ପ୍ଲିଜ୍ ସେୟାର କରନ୍ତୁ, ତେବେ ଯାଇକି ଅଧିକ ଲୋକ ପାଖରେ ଆମର ଭିଡ଼ିଓ ପହଞ୍ଚି ପାରିବ ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସମସ୍ତେ ଦେଖିପାରିବେ। ଏ ରାସ୍ତାଟା ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି, ଖାସ କରିକି ଏଇ ଭିୟୁଟା। ସାମ୍ନାରେ ପାହାଡ଼ଟା ଆପଣ ଦେଖାଯାଉଥିବ, ଆଗରେ ଟ୍ରକ୍ ଯାଉଛି, ବୁଲାଣି, ଭଲ ରାସ୍ତା। ୱାଓ, ଏଠି ଗୋଟେ ବଢ଼ିଆ ପାର୍କ ଅଛି। ଦିନେ ଭିଡ଼ିଓଟା କଭର କରିବା, ଯେମିତି ଆପଣଙ୍କୁ ସେଇ ପୂର୍ବ ଭିଡ଼ିଓରେ ବି କହିଥିଲି। ଦୁଇଥର ଏଇ ବାଟରେ ଗଲିଣି, ବାକି ଏ ଭିଡ଼ିଓଟା ଦେଇ ହେଇନି। ବାକି ଆସିବା ଦିନେ ଏଇ ଭିଡ଼ିଓଟା ନିଶ୍ଚିତ କଭର କରିବା। ଛୋଟ ପିଲାଙ୍କ ପାଇଁ ଆକ୍ଚୁଆଲି ଖାସ କରିକି ବହୁତ ହି ଭଲ ଜାଗା। ନୂଆ ବର୍ଷ ପାଇଁ ଆକ୍ଚୁଆଲି ଭିଡ଼ ମଧ୍ୟ ହେଇଛି। ତ ଏଇଠୁ ସିଧା ସିଧା ଯିବେ ବୋଲେ ଖଣ୍ଡପଡ଼ା ସବୁ ବଜାର ଘାଟ ଦେଇକି ଯିବେ। ବାକି ଏପଟ ସାଇଡ଼୍ ଯେମିତି ଲେଖା ହେଇଛି ଖଣ୍ଡପଡ଼ା ବାଇପାସ୍ ରାସ୍ତା, ତ ଏଇପଟେ ଆମେ ପଳେଇବୁ। ଆଉ ସେଇଠୁ ଯଦି ଆପଣ ସିଧା ସିଧା ଆସିଥାନ୍ତେ ଏପଟେ ଦେଇକି ଆସିଥାନ୍ତେ, ଆଉ ବାକି ବହୁତ ସମୟ ଲାଗିଥାନ୍ତା। ତ ଆମେ ଏବେ ଡାଇରେକ୍ଟଲି ବାଇପାସ୍ ଦେଇକି ଏଇ ରୋଡ଼କୁ ଟଚ୍ କଲୁ। ଆଉ ତ ଏଠି ପଇଡ଼ ମିଳୁଛି, ପଇଡ଼ ଟିକେ ପିଇକି ଯିବା।
ଭାଇ, ଟିକେ ପଇଡ଼ ଦିଅ।
ମିଠା ଅଛି କି ପାଣି? ଆଜ୍ଞା।
ସବୁ ଏଇ ବୋର୍ଡ଼ କଥା ଅଛି।
ତ ଏଇ ଜାଗାର ନାଁ ହେଲା ଖଳିସାହି। ଖଳିସାହିର ଏଇଟା ଆକ୍ଚୁଆଲି ମେନ୍ ମାର୍କେଟଟା, ଏଇଠି ଲେଖା ହେଇଛି ଖଳିସାହି ଛକ। ତ ଏଇଠୁ ଆମେ ଏପଟେ ସିଧା ସିଧା ଗଲେ ଆଗରେ ଗୋଟେ ଅଛି, ପୁରା ମାନେ ଡିଟେଲ୍ସ ଲେଖା ହେଇଯାଇଛି କି ଯୋଗୀ ଯୋଗିଆଣୀ ବୌଦ୍ଧ ପୀଠ ବୋଲି, ଆପଣଙ୍କୁ ମୁଁ ଦେଖାଉଛି। ହଁ, ତ ଯେମିତି ଆପଣ ଦେଖିପାରିବେ ଯୋଗୀ ଯୋଗିଆଣୀ ବୌଦ୍ଧ ପୀଠ 16 କିଲୋମିଟର ପୁରା ଡିଟେଲ୍ ଲେଖା ହେଇଯାଇଛି। ତ ଏଇ ଜାଗାରୁ ଆକ୍ଚୁଆଲି ଆପଣ ଲେଫ୍ଟ ନେଇକି ଯିବେ, ଆଉ ଏପଟେ ଯଦି ସିଧା ସିଧା ପଳେଇବେ ବୋଲେ କଣ୍ଟିଲୋ ହେଇଯିବ। ଆଉ 2024 ମସିହାରେ ଆମେ ପଶିଲେ ବୋଲି ତାର ଗୋଟେ ପ୍ରମାଣ ଏଇଟା। ହାପି ନ୍ୟୁ ଇୟର୍ 2024, ରାସ୍ତା ସାରା ଲେଖା ହେଇଛି ମଝିରେ ମଝିରେ। ତ ଯେମିତି ଆପଣ ଦେଖୁଛନ୍ତି ପୁରା ଗାଡ଼ି ମଟର ପୁରା ଲାଇନରେ ଲାଗିଛି, ପ୍ରବଳ ଗହଳି, ଲୋକ ଯିବା ଆସିବା କରୁଛନ୍ତି। ଆଉ ତ ଏଇଟା ଆକ୍ଚୁଆଲି ରୋଡ଼ ସାଇଡ଼ରେ ଲୋକ ଗାଡ଼ି ଫାଡ଼ି ରଖିଛନ୍ତି, ହେଲେ ଆକ୍ଚୁଆଲି ଯେଉଁ ଜାଗାଟା ଆପଣଙ୍କୁ ଦେଖେଇ ଦେଉଛି ସେଇଟା ହେଲା ଏଇ ଲେଫ୍ଟ ସାଇଡ଼ରେ। ଏଇଠି ଗୋଟେ ଯାହାହେଲେ ବି 2 କିଲୋମିଟର ଭିତରକୁ ଥିବ, କିଲୋମିଟରଟା କି ହଁ 1.5 କିଲୋମିଟର ଲେଖା ହେଇଛି। ଯିବା ଆମେ ଆଉ ଟିକେ ପରେ। ବାଇପାସ୍ ଆଉ ରୋଡ଼ ଅଛି, ଅନ୍ୟ ରୋଡ଼। ଆଚ୍ଛା, ତ ୟା ଛଡ଼ା ମଧ୍ୟ ଅନ୍ୟ ରୋଡ଼ ଅଛି ଯେଉଁ ବାଟ ଆକ୍ଚୁଆଲି ଗାଡ଼ି ବି ନେଇକି ଯାଇ ହେବ ବୋଧେ, ତ ସେଇ ବାଟ ଦେଇକି ଆମେ ଯିବା। ଆଚ୍ଛା, ଏ ମେମ୍ବର ହେଇଛି କ'ଣ?
ଏରା ଆମ ସବୁ କମିଟି।
ଆଚ୍ଛା, ଏବେ କରାହବ ନା ନାଇଁ?
ହଁ, ଚାଲିଛି ତ ହେରା, ସନ୍ଧ୍ୟା 7ଟା ଆଗେ ଚାଲିବ।
ମୁଁ ତାହେଲେ ଏଠି ପିନ୍ଧିକି ବାହାରି ପଡ଼ିବି ନା କଣ ଏଥର?
ଏଇଠୁ ପିନ୍ଧିକି ବାହାରକୁ କାଇଁ ମତେ କଣ ଚାଲୁନ ଚାଲେ।
ସେଇଠି
ଆଉ ଇଏ ହେଲା ସରକାରୀ ସ୍କୁଲ ଅଁଳାପଟା ଗାଁ। ୟା ଭିତର ଦେଇକି ଆମେ ସେଇ ସର୍ଟକଟ୍ ରୋଡ଼ରେ ଯିବା। ଗାଁ ଭିତର ଦେଇକି ଆମେ ଆକ୍ଚୁଆଲି ଯାଉଛୁ। ଆକ୍ଚୁଆଲି ଗୋଟେ ସର୍ଟକଟ୍ ରୋଡ଼ ଅଛି, ଯେମିତି ଆପଣ ଦେଖୁଥିଲେ ତ ଗହଳି ପ୍ରବଳ ଥିଲା। ବାକି ଏଇ ଯେଉଁ ଭିତର ରାସ୍ତା ଦେଇକି ଗଲେ ଆମେ ସେଇଠି ପଶିଯିବୁ ଆଉ ସିଧା ମୁହଁରେ କିନା। ଆଉ ଆମେ ଦି ଭାଇ, ଆଗରେ ଗୋଟେ ଆମର ମାଉସୀ ପୁଅ ଭାଇ ଚାଲୁଛନ୍ତି। ଆଉ ଓହୋ, କୋଉ ଭିତର ଭିତର ଦେଇକି ଯିବା କିରେ? ଏଇ ଦେଖିକି ଚଲା ରାସ୍ତାରେ ଆକ୍ଚୁଆଲି ବାଇକ୍ ନେଇକି ଯାଉଛି ଭଳିଆ ଲାଗୁଛି। ଓହୋ ହୋ, ଦେଖିକି ଦେଖିକି। ଏ ହେ, ସ୍ଲିପ୍ ହଉଛି, ବାଲି ଅଛି ନା, ଖାଲି ଗଛ ପତ୍ର, ତା ଦେହ ମୁହଁ ସବୁଆଡେ ବାଜୁଛି ଗଛ ପତ୍ର।
ବାଲି।
ଦେଖିକି ଯିବାକୁ ପଡିବ। ରାସ୍ତା ଦେଖ, ପାଣି ବି ଯାଉଛି ରାସ୍ତାରେ। ଓ ଭାଇରେ, ଦେଖିକି। ଓହୋ ହୋ ହୋ, କାଦୁଅ କାଦୁଅ ଲାଗିଲା କି?
ନାଇଁ।
ହଁ, ନାଇଁ ଠିକ ଅଛି। ଏଠି ମୁଁ ଓହ୍ଲେଇ ପଡୁଛି ଟିକେ।
ନାଇଁ,
ଓ ବାପରେ, କାଦୁଅ ହେଇଯାଇଛି ଆକ୍ଚୁଆଲି।
କାଦୁଅ ନାହିଁ।
ନାଇଁ, ସେଠି ଟିକେ ଯୋଉ ପତ୍ର ଫତ୍ର ପଡିକି ପାଣିଟା ଡେଇଁକି ସମସ୍ତେ ଆସୁଛନ୍ତି ନା, ସେଇ ଚକରରେ। ଓହୋ,
ଆଡଭେଞ୍ଚର।
ହଁ, ପୁରା ମାନେ କଣ କରିବୁ, ପୁରା ଆଡଭେଞ୍ଚର। ଆଉ ଜଙ୍ଗଲ ଭିତରେ କଟି କଟି ଯାଉଛୁ ପୁରା। ଏଇ ରାସ୍ତା ଦେଇ ଦେଇ ଆସିଲୁ ଯେ ପୁରା ମୁହଁକୁ ପଳେଇ ଆସିଲୁ, ନହେଲେ ଏତିକି ରାସ୍ତା ସମସ୍ତେ ଯେମିତି ଚାଲି ଚାଲି ଆସୁଛନ୍ତି, ଚାଲି ଚାଲି ଆସିବାକୁ ପଡ଼ିଥାନ୍ତା। ଆଉ ପୁରା ପାଖାପାଖି ପଳେଇ ଆସିଲେ। ଆଉ ତ ସମସ୍ତେ ଚାଲି ଚାଲି ଆସୁଛନ୍ତି, ପାଖାପାଖି 1.5 କିଲୋମିଟର ଚାଲି ଚାଲି ଆସୁଥିବେ। ଆଉ ଏଇଠୁ ଟିକେ ଆଉ ଟିକେ ଅଧିକା ଗହଳି ହେଇଗଲା, ଯେତିକି ପାଖ ଆସୁছে ଏତିକି ଗହଳି। ଆଉ ରଖିଦିଅ ଟିକେ, ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ।
ନାହିଁ।
ଗହଳି ପ୍ରବଳ ହେଇଛି, ଗହଳି ପ୍ରବଳ ହେଇଛି।
ସେଇ ଭିତରେ ହେପଟ ମାର୍କେଟଟା, ଦୋକାନ ବଜାର ସବୁ ବଜାରଟା ହେପଟ।
ଆଚ୍ଛା, ସେପଟ ସାଇଡରେ ବଜାରଟା। ହଁ,
ଆଉ ଏଇଥିରେ ଗାଡି ଭିତରେ ପୁରେଇଲେ ଉପରୁ ବାଡେଇ ଦେବେନି ଗାଡି ବାଲା?
ପରା ସେଠି ଯାଇ ଯାହା ରଖିବ, ପୁଣି ଚାଲି ଚାଲି ଯିବ। ଆଉ
ହଁ, ଏଇ ଗୋଟାକ ପନିଶମେଣ୍ଟ ହଉଛି ଲୋକଙ୍କ ପାଇଁ, ନହେଲେ ଆଉ କିଛି ନାହିଁ ଭାଇ। ଏଇ ଗୋଟାକ ପନିଶମେଣ୍ଟ, ଲୋକ ସେଠୁ ଚାଲି ଚାଲି ଆସିବେ, ଚାଲି ଚାଲି ଯିବେ, ନହେଲେ ଆଉ ସବୁ ପ୍ରକାର ମାନେ ସୁବିଧା ଅଛି।
ତ ତଳେ ଏଇଠି ସବୁ ଅନ୍ନଛତ୍ର ହେଉଛି, ଆପଣଙ୍କୁ ଦୂରରୁ ଦେଖାଯାଉଥିବ ନାହିଁ, ପରେ ଆମେ ଦେଖିବା ଭଲକି। ବାକି ଏଇଠି ତୋରଣଟା ବନା ହେଇଛି ଠାକୁରଙ୍କ ପାଖକୁ ଯିବା ପାଇଁ, ତା ପୂର୍ବରୁ ଗୋଟେ ଗେଟ୍ ରହିଛି।
ଆଉ ଇଏ ହେଲା ଯଜ୍ଞସ୍ଥଳ। ଆଉ ଆଜିର ଯେଉଁ ମେନ୍ ଯଜ୍ଞଟା ଏଇ ଜାଗାରେ ହିଁ ହେଉଛି, ଯେମିତି ଆପଣ ଏଠି ଦେଖିପାରୁଥିବେ। ଆଉ ଏବେ ଆମେ ଆକ୍ଚୁଆଲି ମନ୍ଦିର ଭିତରେ ଯାଉଛୁ। ମନ୍ଦିର ଯିବା ପୂର୍ବରୁ ଯେମିତି ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ରେ ଟିକେ ପାଣି ପାଇଁ ଏଠି ଜାଗା ଅଛି, ଗୋଡ଼ ହାତ ଲୋକ ଧୋଇକି ତାପରେ ଯାଉଛନ୍ତି ମନ୍ଦିର ଭିତରକୁ। ଆଉ ଇଏ ହେଲା ମନ୍ଦିର ଯିବାକୁ ରାସ୍ତା।
ଏବେ ଠାକୁର ଏଇ ଘରେ ଅଛନ୍ତି, ହେଲେ ଏଇଟା ଆକ୍ଚୁଆଲି ନୂଆ ଘରଟା ହେଉଛି, ଏଇଠି ଠାକୁର ଯିବେ।
ହଁ, ଆସନ୍ତାକାଲି ଆସିବେ ଘରକୁ ତ ଆଉ।
ଆଉ ଆସନ୍ତାକାଲି ନା କି?
ହଁ, ଆସନ୍ତାକାଲି।
ଆଜି ଯେଉଁ ପ୍ରକାର ସବୁ ଗହଳି ଅଛନ୍ତି, ସେଥିପାଇଁ ପ୍ଲାନ୍ ରଖିନାହାନ୍ତି,
ହଁ,
ଟିକେ ବୁଲି ଦେଇକି ଆସିବା।
ଏପଟକୁ ଲାଇନ।
କାଲି ପୁରା ଖୋଲିଲେ ହବ,
ହଁ
ଆଚ୍ଛା, ମୁଁ ଖାଲି ଜଷ୍ଟ ଖାଲି,
କାହିଁକିନା ପ୍ରଭୁ ପଡି ଯାଇଛନ୍ତି ଭିତରେ ତ ହେରା।
ହଁ, ଟିକେ ଖାଲି ଖାଲି।
ହଉ, ଠିକ୍ ଅଛି। ହଁ, ଠିକ୍ ଅଛି, କାଲି ହେଲା ଯିବା। ବାକି ଏଇଠି ଆସିବେ ଠାକୁର ଆଉ ନାଇଁ?
ହଁ, ଆସନ୍ତାକାଲି ଆସିବେ ଯିବେ ମହାପ୍ରଭୁ।
ଠିକ୍ ଅଛି। ଆଚ୍ଛା, ସେଇଟା ଯେଉଁ ପାହାଡ଼ଟା ଅଛି ସେଇଟା କ'ଣ କରୁଛି, କୁଆଡ଼େ ଯିବ?
ପାହାଡ଼ ଝରଣା ଯୁଆଡ଼ୁ ଯୁଆଡ଼ୁ ଆସିଛି, ସେ ଝରଣା ପାଣିଟା ଏଇ ଦିନେ ଶୁଖି ଯାଉଛି ଆଉ ବର୍ଷା ଦିନେ ଶୁଖି ଯାଉଛି ଆଉ।
ଝରଣା ଅଛି ଆଗକୁ? ହଁ, ନହେଲେ ଏଇ ବାଟ ଆସୁଥିବ ବୋଧେ ଆଉ।
ବର୍ଷା ଦିନେ ପାଣିଟା ଆସୁଛି, ଏଇ ଖରା ଦିନେ ଟିକେ ରହେ ପାଣିଟା।
ହଁ, ଆଚ୍ଛା, ଏବେ ତ ପାଣି ନାହିଁ ବୋଧେ ଆଉ। ହଁ, ବଢ଼ିଆ ଇଚ୍ଛା ଏଇ ଜାଗାଟା।
ଝରଣା ଆଗରେ ବଡ଼ ବଡ଼ ପଥର ବି ଅଛି, ପାଣି ଖସିକି ଆସୁଥିବ। ଏଇଦିନ ବର୍ଷା ଦିନେ ସୁନ୍ଦର ଲାଗିବ ସେଇ ସମୟଟା ଆଉ।
ଆଚ୍ଛା,
ସେପଟ ସାଇଡ୍ରେ ଅଛନ୍ତି ମହାପ୍ରଭୁ ଆମର ତ୍ରିନାଥ ଠାକୁର ଅଛନ୍ତି।
ସେଇ ଉପରେ ତିନି ଠାକୁର ନାଇଁ କି? ହଁ, ଏଇଟା ତ ଯଜ୍ଞସ୍ଥଳଟା, ମୁଁ ଦେଖୁଥିଲି ଟିକେ ଆଉ।
ଏଇଟା ଯଜ୍ଞସ୍ଥଳଟା ଆଉ। ଭଲ ଲୋକଙ୍କ ସେବାରେ ଥା, ଭୋକ ହେଲାଣି ଖାଇକି ଆସିବା।
ତେବେ ଇଏ ହେଲା ଅନ୍ନଛତ୍ର ଯେଉଁଠି ହେଉଛି ତାକୁ ଯିବା ପାଇଁ ରାସ୍ତା। ଆଉ ଯେମିତି ଦେଖୁଛନ୍ତି ଲୋକ ବହୁତ ସଂଖ୍ୟାରେ ଏଠି ବସିଛନ୍ତି। ଆଉ ସେଇପଟେ ଯେମିତି ଦେଖୁଛନ୍ତି ହଣ୍ଡା ହାଣ୍ଡିରେ ସବୁ ଜିନିଷ ଯାଉଛି ଲୋକ ଖାଇବେ ବୋଲି। ପ୍ରାୟ 10,000 ପର ଲୋକ ଏଇଠି ଖାଉଥିବେ। ଭାତ, ଡାଲମା, ଖଟା ଏଇ ଆୟୋଜନଟା ପ୍ରତି ବର୍ଷ ନୂଆ ବର୍ଷରେ ଏଇଠି ହେଇଥାଏ। ଆଉ ଇଏ ଗୋଟେ ଖୁସିର କଥା କି ଗାଁର ସମସ୍ତ ସଦସ୍ୟ ଯେମିତି ଦେଖୁଛନ୍ତି ମା, ଭଉଣୀ, କାହା ଘରର ବୋହୂ, ସମସ୍ତେ ଏଇଠି ସମସ୍ତଙ୍କ ସେବାରେ ଲାଗିଛନ୍ତି। ଆଉ ଇଏ ହେଲା ଭାତ, ଡାଲି, ଖଟା, ବାସ୍ ଏତିକିରେ ଲୋକ ଶାନ୍ତି। ଆଉ ବହୁତ ସଂଖ୍ୟାରେ ମଧ୍ୟ ଲୋକ ଖାଉଛନ୍ତି।
ବଢ଼ିଆ ବାସ୍ନା ହେଉଛି। ହଁ, ବଢ଼ିଆ ଠାକୁର ଜାଗା ଆଉ। ହାଇ କରିଦିଅ।
ତ ଆମେ ଅନ୍ନପ୍ରସାଦ ଖାଇକି ଆସି ସାରିଲୁ। ଆଉ ଯେମିତି ଦେଖୁଛନ୍ତି ଏଇଠି ରାଇଟ୍ ସାଇଡ଼୍ରେ ତଳେ ପୁରା ମେଳା ବସିଛି, ବିଭିନ୍ନ ପ୍ରକାର ଦୋକାନ ବଜାର ଲାଇନରେ ଲାଗିଛି। ଆପଣ ଏଇଠି ଆସି ମଧ୍ୟ ଜିନିଷ କିଣାକିଣି କରିପାରିବେ। ଆଉ ଏଇଠି ମଧ୍ୟ ବି ବହୁତ ଲୋକ ଗହଳି ହେଇଛନ୍ତି।
ଆହୁରି ଏଇପଟ ରାସ୍ତାରେ କମ ଗହଳି କିରେ, ଏଇଟା ଗୋଟେ ରାସ୍ତା, ଲୋକ ଚାଲା ବାଟ ଦେଖୁନ, ଏଇପଟ ରାସ୍ତା ଏଇ ଦେଖୁନ, ଗାଡି ଗୁଡା ଭିତରେ
ଆମେ ବାକି ଯୋଉଠୁ ଆସିଲୁ ଠିକ ଥିଲା, ଆମେ ଯୋଉପଟେ ଆସିଲେ।
ଆମେ ଯେପଟେ ଆସିଲେ ସେଟା ଗୋଟେ ଏପଟେ ଗୋଟେ ଗାଡି ରଖିବେ, ଏପଟେ ଭିତରେ ଏପଟେ ଗୋଟେ ରାସ୍ତା।
ତ ଦିନ ଯେତିକି ଯେତିକି ବଢ଼ୁଛି ଗହଳି ମଧ୍ୟ ଏଇଠି ସେତିକି ସେତିକି ବଢ଼ୁଛି। ଯେମିତି ଆପଣ ଦେଖୁଛନ୍ତି ଲୋକ ଆହୁରି ବି ଆସୁଛନ୍ତି। ତ ଏଇ ଜାଗାରେ ବହୁତ ଗହଳି ହୁଏ ନୂଆ ବର୍ଷରେ। ଆଉ ଏବେ ପାଇଁ ଆମେ ଏଇଠୁ ଫେରି ଯାଉଛୁ, ପୁଣି ଆଉଥରେ ସନ୍ଧ୍ୟାରେ ଆସିବୁ। ଆଉ ଏବେ ଯେମିତି ଲୋକମାନେ ଗ୍ରୁପ୍ ଗ୍ରୁପ୍ରେ ଯାଇକି ହରେ କୃଷ୍ଣ ହରେ ରାମର ଜପନାମ କରୁଛନ୍ତି, ସେମିତି ସନ୍ଧ୍ୟାରେ ମୋର ଦୁଇ ବଡ଼ ଭାଇ ମଧ୍ୟ ସାମିଲ ହେବେ। ତ ସେଇଟା ଆଗକୁ ଦେଖିବା।
Later that same evening.
ପୁରା କିଟକିଟ ଅନ୍ଧାର ହେଲାଣି, ହେଲେ ବି ଲୋକ ଗୋଟେ ଗୋଟେ କରିକି ଏଇଠି ରାତିରେ ଫେରୁଛନ୍ତି। ଆଉ ଆମେ ମଧ୍ୟ ଶୀତ ବସ୍ତ୍ର ପିନ୍ଧିକି ବାହାରିଲୁ। ତ ଏବେ ଏଇଠି ଗୋଟେ ଗ୍ରୁପ୍ ହରେ କୃଷ୍ଣ ହରେ ରାମ ଜପୁଛନ୍ତି, ୟା ପରେ ଭାଇମାନେ ଯିବେ।
ଦିନରେ ଗହଳି ଥିବାରୁ ମୁଁ ଆପଣଙ୍କୁ ଯୋଗୀ ଯୋଗିଆଣୀ ଠାକୁରଙ୍କର ମୂର୍ତ୍ତି ଦେଖାଇ ପାରୁନଥିଲି, ଏବେ ଆପଣ ଯେମିତି ଦେଖିପାରୁଛନ୍ତି। ଆଉ ଏଠି ଆପଣଙ୍କୁ ବୁଦ୍ଧଙ୍କର ବି ଗୋଟେ ମୂର୍ତ୍ତି ଦେଖାଯିବ, କାହିଁକିନା ଏଇ ଯେଉଁ ଜାଗା ଆକ୍ଚୁଆଲି ହେଲା ବୌଦ୍ଧ ପୀଠ। ତ ଯେମିତି ଆପଣ ଦେଖିପାରୁଛନ୍ତି, ଠାକୁରଙ୍କ ମୂର୍ତ୍ତି କିଛି ଆପଣଙ୍କୁ ଏଭଳି ଦେଖିବାକୁ ମିଳିବ। ଖାସ୍ କରିକି ଆପଣ ନୂଆ ବର୍ଷରେ ଏଇ ଜାଗାକୁ ଆସିବାକୁ ପ୍ଲାନ୍ କରିବେ। ବାକି ଆଜିର ଭିଡ଼ିଓରେ ବାସ୍ ଏତିକି। ମୁଁ ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିବା ଜମାରୁ ଭୁଲିବେନି। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।